ମର୍କତ ଇନ୍ଦ୍ର ନୀଳମଣି ଘନ ଦର୍ଶନ ମିଳୁଛି ମହାପ୍ରଭୁ ଶ୍ରୀ ପତିତ ପାବନଙ୍କର। ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ପତିତ ପାବନଙ୍କୁ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭବ୍ୟ ଶ୍ରୀମନ୍ଦିରର ଦୃଶ୍ୟ। ନୀଳ ଆକାଶ, ନୀଳ ଆକାଶ ତଳେ ଆଜି ଏ ସୌନ୍ଦର୍ଯ୍ୟମୟ ଦର୍ଶନ, ଏକାଦଶୀର ଦର୍ଶନ। ଆଶ୍ୱିନ ମାସ କୃଷ୍ଣ ପକ୍ଷ ଏକାଦଶୀ, ଯାହା ଇନ୍ଦିରା ଏକାଦଶୀ। ତେବେ ଦର୍ଶକ ବନ୍ଧୁ, ଇଏ ଆଶ୍ୱିନ ମାସ କୃଷ୍ଣ ପକ୍ଷ ଏକାଦଶୀଟିର ନାମକରଣ ପୁଣି କରାଯାଇଛି ଇନ୍ଦିରା ଏକାଦଶୀ। କାହିଁକି ଇନ୍ଦିରା ଏକାଦଶୀ? ଆଉ ଇନ୍ଦିରା କହିଲେ ଯଦିଓ ଲକ୍ଷ୍ମୀ, ମହାଲକ୍ଷ୍ମୀକୁ ବୁଝାଏ, ତେବେ ମହାଲକ୍ଷ୍ମୀଙ୍କର ଏକାଦଶୀ ସହିତ ସମ୍ପର୍କ କ'ଣ? ଅନ୍ୟ ପକ୍ଷରେ କୃଷ୍ଣ ପକ୍ଷ ଇଏ, ଏବଂ ଏସବୁ ବିଷୟରେ ଆମେ ନିଶ୍ଚିତ ଭାବରେ ଆଲୋକପାତ କରିବା। ତେବେ ଆଲୋକପାତ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଗୋଟିଏ ଦିନ, ଆଜି ବିଶ୍ୱ ଡାକ ସେବା ଦିବସ। ଆଜି 10/10/2023 ବା 10 ଅକ୍ଟୋବର 2023। ରିକ୍ସା, ବଡ଼ଦାଣ୍ଡର ଦୃଶ୍ୟ। ବଡ଼ଦାଣ୍ଡ ଭିତରେ ବଢ଼ିଆ ବଢ଼ିଆ ଛତା ସବୁ, ଏବଂ ଏପଟେ ଉତ୍ତର ଦ୍ୱାର ପଟେ, ଇଏ ବଡ଼ଦାଣ୍ଡ ତ ନୁହେଁ, ଉତ୍ତର ଦ୍ୱାର ପଟର ଦୃଶ୍ୟ ଇଏ। ଆଉ ବଡ଼ଦାଣ୍ଡକୁ ବର୍ତ୍ତମାନ ସଂଲଗ୍ନ ହେଇଗଲାଣି, ତେଣୁ ବଢ଼ିଆ ସୁନ୍ଦର ଭାବରେ ଏ ରିକ୍ସା ସବୁ ସେପଟେ ଯାଉଛି, ଆପଣମାନେ ଦେଖୁଛନ୍ତି। ଅନ୍ୟପକ୍ଷରେ ଭକ୍ତମାନେ ସବୁ ଚାଲି ଚାଲି ପ୍ରତ୍ୟାବର୍ତ୍ତନ କରୁଛନ୍ତି, କେହି କେହି ମନ୍ଦିର ଭିତରୁ ଏବଂ ଆଉ କେହି ଭକ୍ତ ମଧ୍ୟ ସେପଟେ ଯିବା ଆସିବା, ସ୍ଥାନୀୟ ବାସିନ୍ଦାମାନେ ଯେ ଦୁଇ ଚକିଆ ଯାନରେ ଯାତାୟାତ କରୁଛନ୍ତି। ଆଉ ଜଣେ ପୁରା ଏକଦମ ନେଳିଆ ଗଞ୍ଜିଟେ ପିନ୍ଧି ଗାମୁଛାଟେ ପକେଇ, ବାବା କି ଚାଲି, ଆହା! ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ପାଖକୁ ପହଞ୍ଚି ଗଲେଣି। ଧୋ ପଖାଳ କରୁଛନ୍ତି ବା ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି ପୂଜା ପଣ୍ଡା ସାମନ୍ତ। ବର୍ତ୍ତମାନ ମହାପ୍ରଭୁଙ୍କର ଆରମ୍ଭ ହୋଇଯିବ ବେଶ ଶୃଙ୍ଗାର, ଅର୍ଥାତ୍ ସର୍ବପ୍ରଥମେ ବସ୍ତ୍ର। ମଙ୍ଗଳବାର ଆଜି, ବାରପାଟିଆ ବସ୍ତ୍ର ପରିଧାନ କରିବେ ମହାପ୍ରଭୁ ଏବଂ ବାରପାଟିଆ ବସ୍ତ୍ର ସହିତ ପୁଷ୍ପ ଶୃଙ୍ଗାର। ତେଣୁ ଗୋଟିଏ ପଦରେ କହିବାକୁ ଗଲେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ବର୍ତ୍ତମାନ ନୀତି ଆରମ୍ଭ ହେବାକୁ ଯାଉଛି। ଏପଟେ ଦୁଇଟି ଦୃଶ୍ୟ ଭିତରେ ଗୋଟିଏ ପଟେ ଦେଖୁଛନ୍ତି ଅରୁଣ ସ୍ତମ୍ଭ ଏବଂ ସିଂହଦ୍ୱାର ଗୁମୁଟ, ଅନ୍ୟ ପକ୍ଷରେ ପତିତ ପାବନ। ତେବେ ଦର୍ଶକ ବନ୍ଧୁ, ଆଜିମଙ୍ଗଳବାର, ସୂର୍ଯ୍ୟ ଉଦୟ 5ଟା ବାଜି 43 ମିନିଟ୍ 10 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 24 ମିନିଟ୍ 32 ସେକେଣ୍ଡ। ତେବେ ଆଜି ଏକାଦଶୀ ଏବଂ ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବା ମୃତ ବ୍ୟକ୍ତିମାନଙ୍କର ଏକ ପାଦ ପୁଷ୍କର ଦୋଷ ଏବଂ ଦିନ 2ଟା ବାଜି 53 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ, ଶାନ୍ତି କରଣୀୟ। ଏବଂ ଆଜି ଏକାଦଶୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ସୀମ ଭକ୍ଷଣ ନିଷେଧ, 2ଟା 53 ମିନିଟ୍ ପରେ ପୋଇଶାଗ ଭକ୍ଷଣ ନିଷେଧ। ତେବେ ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଜାଣିବା ଆଜିର ଶୁଭ ବେଳା। ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 32 ମିନିଟ୍ ମଧ୍ୟରେ ଶୁଭ ବେଳା ଏବଂ 7ଟା ବାଜି 20 ମିନିଟ୍ ଠାରୁ 11ଟା ବାଜି 20 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା। ପୁଣି ରାତ୍ରି 7ଟା ବାଜି 45 ମିନିଟ୍ ଠାରୁ 8ଟା ବାଜି 33 ମିନିଟ୍ ମଧ୍ୟରେ ଶୁଭ ବେଳା। ସୁନ୍ଦର ସୁନ୍ଦର ପୁଷ୍ପ, ଗୋଲାପ ଫୁଲ, ଗେଣ୍ଡୁ ଫୁଲ ଏବଂ କେତେ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ବିଭିନ୍ନ ପ୍ରକାର ଯେଉଁ ପୁଷ୍ପ, ରଜନୀଗନ୍ଧା, ତୁଳସୀ ଆଉ ଗୋଲାପ ଫୁଲ। ଆହା, ଏଠି ଆହୁରି ବଢ଼ିଆ ବଢ଼ିଆ ଟଗର, ତୁଳସୀ ମାଳ, ଇଏ ବିଭିନ୍ନ ପ୍ରକାର ମଣ୍ଡା, ଇଏ ମାଳ ଥୁଆ ହେଇଛି, ଗେଣ୍ଡୁ ମାଳ, ହଳଦିଆ, ଇଏ ମାନେ ବିଶେଷ କରି ହଳଦିଆ ଫୁଲର ଇଏ ଟିକେ ଦାମ ଅଧିକା ହଳଦିଆ ଫୁଲ। ଏପଟେ ଦେଖୁଛନ୍ତି ଆପଣମାନେ ଧଳା ଫୁଲ ଟଗର, ଧବଳ ବର୍ଣ୍ଣ। ଯାଉ ସବୁ ସକାଳୁ ସକାଳୁ ଆସି ବେପାର ବଟା କିଛି ହେଇଗଲାଣି। ଏଠି ଗୋଲାପ ଫୁଲ ମଧ୍ୟ ଥୁଆ ହେଇଛି। କିନ୍ତୁ ବଢ଼ିଆ କଥା, ଗୋଲାପର ଦର୍ଶନ, ରଙ୍ଗ ବି ଗୋଲାପର ସ୍ୱତନ୍ତ୍ର ଏମିତି ଗୋଟିଏ ରଙ୍ଗ ଯାହାକୁ ଗୋଲାପୀ ବୋଲି କୁହନ୍ତି। କିନ୍ତୁ ଇଏ ରେଡ୍ ରୋଜ୍, ବଢ଼ିଆ କଥା, ଇଏ ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ। ଇଏ ଗୋଟେ କଥା ଆସେ, ଗୋଲାପ ଫୁଲରେ ଆସନ ସଜାଇ ବଡ଼ ହୋଇନାହିଁ କେହି, ଦୁଃଖରେ ଜୀବନ ବିତାଇ ପାରିଲେ ସୁଖ ଥୁଆ ପାଇଁ, ଥୁଆ ତାହା ପାଇଁ। ଅର୍ଥାତ୍ ଯଦି ଆମେ ଏ ଗୋଲାପ ଫୁଲଠୁ ଏଇଆ ଶିଖିବା, ଗୋଲାପ ଫୁଲ ତଳେ କଣ୍ଟାଟିଏ ଅଛି। ଯଦି କୌଣସି ଭଲ ଅଛି, ତା ପାଖରେ ମନ୍ଦ ନିଶ୍ଚିତ ରହିକି, ମାନେ ତା ପାଖରେ ରହିଛି, ତାକୁ ହିଁ ଆମକୁ ସ୍ୱାଗତ କରିବାକୁ ପଡ଼ିବ।
ଗୋଲାପ ଫୁଲଟିକୁ ଛିଣ୍ଡେଇବାକୁ ଗଲାବେଳକୁ ସେ କଣ୍ଟାଟିକୁ ଆଗ ସାବଧାନ ହେବାକୁ ପଡ଼ିବ। କିଛି ଗୋଟେ ଭଲ କାର୍ଯ୍ୟ କଲେ ଭାବିଚିନ୍ତିକି ଭଲ କାର୍ଯ୍ୟ କରନ୍ତୁ, ତାପରେ ଦେଖିବେ କୌଣସି ବାଧାବିଘ୍ନ ନଥିବ, କଣ୍ଟକିତ ପଥ ଆସିବାର ପ୍ରଶ୍ନ ଉଠିବନି। ଦେଖୁଛନ୍ତି ଆପଣମାନେ ଭବ୍ୟ ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖର ଯେଉଁ ବ୍ୟାରିଗେଟ୍ ସାମ୍ନା ରାସ୍ତା, ଭକ୍ତମାନେ ବର୍ତ୍ତମାନ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆସିଗଲେ ଆମେ ପଦ୍ମ ଫୁଲ। ପଦ୍ମ ଟିକେ ଦୂରରୁ ବାସ୍ତବରେ ଏଇ ଯେଉଁ ପାଖରେ ଈଷତ୍ ଲାଲ ଦେଖାଯାଉଛି ତାହା ହେଉଛି ପଦ୍ମ। ଆଉ କିଛି ପାଖରେ ଥାଏ ତାହା କଇଁ, ଧଳା କଇଁ, କିନ୍ତୁ ଜଣା ପଡ଼େନି। ବେଳେବେଳେ କଇଁ ଫୁଲ ବି ଥାଏ, ପଦ୍ମ ଫୁଲ ବି ଥାଏ। କିନ୍ତୁ ଏକ ଶ୍ରେଷ୍ଠ କଥା, ପଦ୍ମ ମାନେ କମଳ, ଯାହାକୁ ମହାପ୍ରଭୁଙ୍କ ପାଦକୁ ଅମଲ କମଲ ଦଲ ଲୋଚନ ହେ। ଇଏ ସବୁ ପୁଷ୍ପ ଥୁଆ ହେଇଛି। କଢ଼, ଇଏ କଢ଼ ଦେଖୁଛନ୍ତି ଆପଣମାନେ, ଇଏ ହେଉଛି ପଦ୍ମ କଢ଼। ପଦ୍ମ କଢ଼ର ଦୃଶ୍ୟ ଆପଣ ଦେଖୁଛନ୍ତି। ଜାଣିବେ କେମିତି ପଦ୍ମ ଆଉ କଇଁ? ନା ତାର ଯେଉଁ ନାଡ଼ ଗୁଡ଼ିକ, ପଦ୍ମ ନାଡ଼ ଗୁଡ଼ିକ ଦେଖିବେ ସେ ଟିକେ ରଫେକ୍ସ ଥିବ ଆଉ କଣ୍ଟା କଣ୍ଟା ଭଳି ଲାଗୁଥିବ। କଇଁ ନାଡ଼ଟି ପୁରା ଏକଦମ ଚିକଣ। କିନ୍ତୁ ଫୁଲ ଅବଶ୍ୟ ଜଣା ପଡ଼ିଯିବ, ନାଲି କଇଁ, ଧଳା କଇଁ। ଇଏ ଫୁଲ କଇଁ ମାନେ ଯିଏକି କୁମୁଦ। ଚନ୍ଦ୍ର ରାତି ଆସିଲେ କଇଁ ଫୁଲ ଫୁଟିବ, ସକାଳ ହେଲେ ପଦ୍ମ ଫୁଲ ଫୁଟିବ। ତେଣୁକରି ମହାପ୍ରଭୁଙ୍କୁ ବଢ଼ିଆ କଥା କୁହାଯାଏ, କୁମୁଦ ପ୍ରମୋଦ, କୁମୁଦ ପ୍ରମୋଦ କମଳଙ୍କ ନିଦ, ସମୟ ଘରକୁ ଫେରନ୍ତି, ସମୟ ଗୋପକୁ ଫେରନ୍ତି। ଇଏ ବଢ଼ିଆ କଥା ଆସେ। ତେବେ ଆମେ ଥିଲେ ବଡ଼ ସୁନ୍ଦର ଭାବରେ ଆମେ ପହଞ୍ଚିଥିଲେ ଶୁଭବେଳା, ଯାହାକି ରାତି 7:45ରୁ 8:33 ମଧ୍ୟରେ। ଫୁଲ ତ ଆମେ ଦେଖୁଛେ, ନିଶ୍ଚିତ ସେ ଫୁଲ ପାଖକୁ ଆସିବା, ମହାପ୍ରଭୁଙ୍କୁ ଅର୍ପଣ କରିବା। ଫୁଲର ଅନ୍ୟ ନାମ ମଧ୍ୟ ସୁମନ। ଯେଉଁ ସୁମନ ଉତ୍ତମ ମନୋଭାବ ଯାହାର ଥାଏ ସିଏ ପୁଷ୍ପବତ ହେଇଥାଏ। ତେଣୁ ପୁଷ୍ପକୁ ଅନ୍ୟ ନାମ ଦିଅନ୍ତି ସୁମନ ବୋଲି କୁହାଯାଏ। ବଢ଼ିଆ ସୁନ୍ଦର ଭାବରେ ସବୁ ଫୁଲତକ ଗଦେଇଛନ୍ତି। ତେବେ 9:21 ଠାରୁ ରାତି 11:45 ମଧ୍ୟରେ ଆପଣ ଶୁଭବେଳା ପାଇବେ ଏବଂ 1:21 ଠାରୁ 2:57 ପର୍ଯ୍ୟନ୍ତ ଶୁଭବେଳା ପାଇବେ। ପୁଣି ରାତି 4:37ରୁ 5:25 ପର୍ଯ୍ୟନ୍ତ ଶୁଭବେଳା ପାଇବେ। ତେବେ ଆଜି ମାହେନ୍ଦ୍ର ବେଳା ଅଛନ୍ତି ସୂର୍ଯ୍ୟାସ୍ତରୁ ରାତ୍ରି 7:45 ପର୍ଯ୍ୟନ୍ତ। ଇଏ ତ ଥିଲେ ଶୁଭବେଳା ଏବଂ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ଦିନଟି ଟିକେ କଳହ ଯୋଗର ସମ୍ଭାବନା ଅଛି। ବାରପାଟିଆ ବସ୍ତ୍ର ଆପଣ ଦେଖିଲେଣି, ମହାପ୍ରଭୁ ପରିଧାନ କରିବେ କେଡ଼େ ସୁନ୍ଦର ଭାବରେ, 5ଟି ରଙ୍ଗ ବିଶିଷ୍ଟ। ମଙ୍ଗଳବାରରେ 7 ବାରରେ 7 ବସ୍ତ୍ର। କିନ୍ତୁ ଗୋଟିଏ କଥା ଆପଣ ଭାବିବେନି ଯେ 7 ବାରରେ 7 ବସ୍ତ୍ର ହେଲେ ବି ଇଏ ମଙ୍ଗଳବାର ଯେଉଁ ବସ୍ତ୍ର ଯେମିତି ପିନ୍ଧିଛନ୍ତି ତାର ମାନେ ନାହିଁ ଆଥରକ ବଢ଼ିଆ ସୁନ୍ଦର ଭାବରେ ଅଗୁରୁ। ଇଏ ମହାପ୍ରଭୁ କ'ଣ ରସିକିଆ କି? କମ୍ ରସିକିଆ ନୁହଁ ଇଏ। ଅଗୁରୁ ପଡ଼ିବ କି ସେଣ୍ଟ ଆପଣ ଲଗେଇବେ, ଇଏ ମହାପ୍ରଭୁଙ୍କଠୁ ଅଧିକ ସେଣ୍ଟ ଲଗେଇ ପାରିବେନି। ହଁ, ଅଗୁରୁ ଚନ୍ଦନ ପୁରା ନ୍ୟାଚୁରାଲ ଜିନିଷ ମହାପ୍ରଭୁ ଲଗାନ୍ତି। ତେଣୁକରି ମେଷ ରାଶି ଆଜି କଳହ ଯୋଗର ସମ୍ଭାବନା ଅଛି, ସାବଧାନ। ତେବେ ବୃଷ ରାଶି ଆଜି ପରିଶ୍ରମ ନିଶ୍ଚିତ ଭାବରେ ଟିକେ ମାନେ ଆଜି ଟିକେ ଅଧିକ ଅନୁଭବ କରିବେ। ମିଥୁନ ରାଶି ବ୍ୟକ୍ତି ବିଶେଷ ଆଜି ଟିକେ ଚିନ୍ତାଗ୍ରସ୍ତ ରହିବେ। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ଆଜି ଶ୍ରୀଚନ୍ଦ୍ର ଦେଖୁଛନ୍ତି ଭବ୍ୟ ଶ୍ରୀମନ୍ଦିର, ମହାପ୍ରଭୁଙ୍କର ବେଶ ଶୃଙ୍ଗାର। ଏବଂ ସିଂହରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ବ୍ୟୟ ବୃଦ୍ଧି ହେବାର ସମ୍ଭାବନା ଅଛି। କନ୍ୟା ରାଶି ବ୍ୟକ୍ତି ବିଶେଷମାନେ ଆଜି ସହାୟତାର ହାତ ବଢ଼େଇବେ, ସହାୟତା ମଧ୍ୟ ପ୍ରାପ୍ତି ହେବେ। ତୁଳା ରାଶି ବ୍ୟକ୍ତି ବିଶେଷମାନେ ଆଜି କର୍ମଚଞ୍ଚଳତା ଦେଖା ଦେଇପାରନ୍ତି। ବିଛା ରାଶି ବ୍ୟକ୍ତି ବିଶେଷ ଆଜି ସେବା ପୂଜାରେ ଦିନଟିକୁ ଅତିବାହିତ କରିବେ। ଧନୁ ରାଶି ବ୍ୟକ୍ତିମାନଙ୍କର ଧନ କ୍ଷୟ ହେବାର ସମ୍ଭାବନା ଅଛି। ମକର ରାଶି ବ୍ୟକ୍ତି ବିଶେଷ ସୁଖ ସନ୍ତୋଷ ପ୍ରାପ୍ତି ହେବେ। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନେ ଆଜି ରୋଧ ପ୍ରତିରୋଧର ସାମ୍ନା କରିପାରନ୍ତି। ମୀନ ରାଶି ବ୍ୟକ୍ତି ବିଶେଷମାନେ ଆଲୋଚନା ଚକ୍ରରେ ଆଜି ଦିନଟି ଅତିବାହିତ କରିପାରନ୍ତି। ଇଏ ତ ଥିଲା ଆଜିର ସଂକ୍ଷିପ୍ତ ରାଶିଫଳ, 12ଟି ଯାକ ରାଶିଙ୍କର ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏଥର ଆସନ୍ତୁ ଯିବା ଟିକେ, ଯେହେତୁ ଆଜି ମଙ୍ଗଳବାର, ଟିକେ ହନୁମାନଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା। ମହାବୀରଙ୍କ ବାର ଇଏ, ମହାବୀରଙ୍କ ଠାରୁ ଆମେ ଆଶୀର୍ବାଦ ପ୍ରାପ୍ତି ହେବା। ପୁଣି ଆଶ୍ବିନକୃଷ୍ଣ ଏକାଦଶୀ ବିଷୟରେ ଆମେ ଅବଗତ ହେବା। ଆଜି ଇନ୍ଦିରାଏକାଦଶୀ। ଆଜି ମଧ୍ୟ ଆପଣମାନେ ବିଳମ୍ବିତ ରାତ୍ରି ହେଲେ ମଧ୍ୟ ମାନେ ଆପଣମାନେ ମହାଦୀପର ଦର୍ଶନ ମଧ୍ୟ ଆପଣମାନେ କରିବେ। ତେବେ ଟିକେ ମହାବୀର ଆପଣ ଦେଖୁଥିଲେ କିଛି ସମୟ ପୂର୍ବେ ଧ୍ୱଜ ମହାବୀର ଉପରେ ଶୀର୍ଷରେ ଅଁଳା ବେଢ଼ା, ତଳେ ଧ୍ୱଜ ମହାବୀରଙ୍କୁ ଆପଣମାନେ ଦର୍ଶନ କରୁଥିଲେ। ମନୋଜବ ମାରୁତ ତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜं ବାନରୟୁଥମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଯିଏ ମନ ପରି ଅତି ଶୀଘ୍ରଗାମୀ, ମନୋଜବ ମାରୁତ ତୁଲ୍ୟ ବେଗମ, ପବନ ସଦୃଶ ଅତି ବେଗବାନ, ଯେ ଇନ୍ଦ୍ରିୟମାନଙ୍କୁ ଜୟ କରିଛନ୍ତି, ଜିତେନ୍ଦ୍ରିୟ, ବୁଦ୍ଧିମାନଙ୍କ ମଧ୍ୟରେ ଯିଏ ହେଉଛନ୍ତି ଶ୍ରେଷ୍ଠ ଏବଂ ପବନ ପୁତ୍ର, ମର୍କଟ ଦଳର ଯିଏ ଅଗ୍ରଣୀ, ସେଇ ଶ୍ରୀରାମଙ୍କ ଦୂତ ହନୁମାନଙ୍କ ନିକଟରେ ଆମେ ଶରଣ ପଶି ଏତିକି ମହାପ୍ରଭୁଙ୍କ ପାଖରେ ଭକ୍ତି ନିବେଦନ କରିବା। ହେ ମହାବୀର, ଆଜି ଦିନଟି ଆମର ମଙ୍ଗଳମୟ ହେଉ। ତଥା ଜୟ ଜଗନ୍ନାଥ ପରିବାର ତରଫରୁ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ନିକଟରେ ଭକ୍ତି ନିବେଦନ, ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ପତିତ ପାବନ, ବଡ଼ ସୌନ୍ଦର୍ଯ୍ୟ ମୁଖମଣ୍ଡଳ ଏବଂ ବାରପାଟିଆ ବସ୍ତ୍ର। କାଲି କେମିତି ଧଳାରେ କଳା ଖଞ୍ଜି ଦେଇଥିଲେ, ଇଏ ଧଳା କଳା କହିଲେ ନା, ଇଏ ଧଳା କଳା ଦୁଇଟା ରଙ୍ଗ ପଳେଇଲା, ତାକୁ ଛାଡ଼ିଦିଅ। ବର୍ତ୍ତମାନ ଧଳା କଳା ଇଏ ସବୁ ମିଶି ପାଞ୍ଚଟା ରଙ୍ଗ ମିଶେଇ ଦିଅ। ବଢ଼ିଆ ବଢ଼ିଆ ମାନେ ରଙ୍ଗ, ଆପଣ ହଳଦିଆ, ବାଇଗଣୀ, କେଡ଼େ ସୁନ୍ଦର ଭାବେ ଦେଖୁଛନ୍ତି, ପାଞ୍ଚଟା ରଙ୍ଗ ମିଶେଇ ଦିଅ। ଧଳା ରହିଛି ତା ଦେହରେ, ତେଣୁ ନାଲି ରହିଛି, ପାଞ୍ଚଟା ରଙ୍ଗ ମିଶେଇ ଦିଅ। ଆଜି ପାଞ୍ଚ ମାନେ ବାରପାଟିଆ। ତେବେ ଆମେ କଥା ହେଉଥିଲେ, ଧରି ନିଅନ୍ତୁ ମହାପ୍ରଭୁ ବୁଧବାରରେ ସବୁଜ ରଙ୍ଗ, ସେ ସବୁଜ ରଙ୍ଗ ଗୋଟିଏ, ତା ଭିତରେ ମଧ୍ୟ କେତେବେଳେ ଟିକେ ଈଷତ୍ ସବୁଜ, ଟିକେ ଗାଢ଼ ସବୁଜ, ଘନ ନୀଳ, ଏ ମାନେ ପରି ବସ୍ତ୍ର ପରିଧାନ କରନ୍ତି ମହାପ୍ରଭୁ। ତେବେ ଆଜିର ଯେଉଁ ଏକାଦଶୀ, ଏ ଏକାଦଶୀଟିର ନାମ ଇନ୍ଦିରା ଏକାଦଶୀ। ଭଗବାନ ଶ୍ରୀକୃଷ୍ଣଙ୍କୁ ଯୁଧିଷ୍ଠିର ଇଏ ପ୍ରଶ୍ନ ପଚାରିଛନ୍ତି। କଥାଟି ହେଉଛି, ଇନ୍ଦିରା ଏକାଦଶୀ ପାଳନ କରି କିଏ କ'ଣ ପାଇଛି, କିଏ କ'ଣ ନ ପାଇଛି ଏବଂ କ'ଣ ହେଇଛି, କାହିଁକି ପାଳନ କରନ୍ତି। ଏକଥା ଦେଖିବାକୁ ଗଲେ ଏଇ ଯେଉଁ ଆଶ୍ୱିନ ମାସ କୃଷ୍ଣ ପକ୍ଷ ଏକାଦଶୀ, ଇଏ ଏକାଦଶୀ ଇନ୍ଦିରା ଏକାଦଶୀକୁ ଯେଉଁମାନେ ପାଳନ କରନ୍ତି ସେମାନଙ୍କର ପାପ ନଷ୍ଟ ହୁଏ, ପିତୃଗଣଙ୍କର ଅଧୋଗତି ହେଇଥିଲେ ସେମାନଙ୍କର ଉଦ୍ଧାର ସାଧିତ ହୁଏ ଏବଂ ଉତ୍ତମ ଗତି ପାଇଥାନ୍ତି। ତେବେ କଥାଟି ଆସିଛି କ'ଣ ନା, ସତ୍ୟ ଯୁଗରେ ଶତ୍ରୁ ଦମନକାରୀ ଇନ୍ଦ୍ରସେନ ନାମରେ ଜଣେ ରାଜା ମହିଷ୍ମତି ପୁରୀରେ ସେ ପୁତ୍ର ପୌତ୍ରାଦି ସହିତ ବଡ଼ ମାନେ ବହୁ ଅନ୍ନ ଧନ ସମ୍ପତ୍ତି ନେଇକି ସେ ରାଜତ୍ୱ କରୁଥିଲେ ଏବଂ ବିଷ୍ଣୁ ଭଗବାନଙ୍କର ସେ ସଦାବେଳେ ଭକ୍ତି ତତ୍ପରରେ ରହୁଥିଲେ। ଅଧ୍ୟାତ୍ମ ଚିନ୍ତା ଚିନ୍ତନକାରୀ ଏବଂ ଭକ୍ତି ଯାହାକି ସଦାବେଳେ ତାଙ୍କ ପାଖରେ ଭରପୁର ଥିଲା ଏବଂ ମୁକ୍ତିଦାତା ଭଗବାନ ଶ୍ରୀ ଗୋବିନ୍ଦଙ୍କ ନାମ ଜପ କରି ସେ ଦିନ ଅତିବାହିତ କରୁଥିଲେ। ସବୁ ତ ହେଲା, ତାହେଲେ ଅସୁବିଧା କ'ଣ ରହିଲା? ଭଗବାନ ଯୁଧିଷ୍ଠିର ଶୁଣୁଛନ୍ତି, ଏପଟେ ମା ତୋରଣ ଲକ୍ଷ୍ମୀକି ଆପଣ ଦର୍ଶନ କରୁଛନ୍ତି। ମା ଲକ୍ଷ୍ମୀ ତାଙ୍କରି ନାମରେ ଉପାସନା କରିଥିବାର ଦିନ, ମହାଲକ୍ଷ୍ମୀ ଏକାଦଶୀ ବ୍ରତ ପାଳନ କରିଥିବାର ଦିନ ଇନ୍ଦିରା ଏକାଦଶୀ। କାରଣ ମହାପ୍ରଭୁ ମାନେ ଆଷାଢ଼ ଶୁକ୍ଳ ଏକାଦଶୀରେ ଯେତେବେଳେ ଶୟନ କଲେ, ସେତେବେଳେ ଉତ୍ଥାପ ପାର୍ଶ୍ୱ ପରିବର୍ତ୍ତନ ଭାଦ୍ରବ ଶୁକ୍ଳ ଏକାଦଶୀରେ ପାର୍ଶ୍ୱ ପରିବର୍ତ୍ତନ ହେଲା। ତାପରେ ଯେତେବେଳେ ଆସିବେ କାର୍ତ୍ତିକ ଶୁକ୍ଳ ଏକାଦଶୀରେ ଉତ୍ଥାପନ ହେବେ, ୟା ଭିତରେ ଯେଉଁ ଏକାଦଶୀକୁ ମାନେ ବଡ଼ ସୁନ୍ଦର ଭାବରେ ଇନ୍ଦିରା ଅର୍ଥାତ୍ ଲକ୍ଷ୍ମୀ, ମହାଲକ୍ଷ୍ମୀ ଇଏ ଏକାଦଶୀକୁ ପାଳନ କରିଛନ୍ତି। ତେଣୁକରି ଇଏ ନାମଟି ଏକାଦଶୀକୁ ପାଳନ କରିଥିବାରୁ ୟାର ନାମ ମଧ୍ୟ ଇନ୍ଦିରା ଏକାଦଶୀ। କାରଣ ଲକ୍ଷ୍ମୀଙ୍କର ଅନ୍ୟ ନାମ ଇନ୍ଦିରା। ତେଣୁକରି ଅନେକ ଗୁଡ଼ିଏ ନାମ ଭିତରେ ଲକ୍ଷ୍ମୀ ପଦ୍ମାଳୟା, ପଦ୍ମା କମଲା, ଶ୍ରୀ ହରିପ୍ରିୟା, ଇନ୍ଦିରା ଲୋକମାତା ଚ। ଏପଟେ ଦେଖୁଛନ୍ତି ଭକ୍ତ ଜଣେ ମୁଣ୍ଡ ପୋତି ଦେଇଛନ୍ତି, ଜଣେ ମୁଣ୍ଡ ଟେକି ଦେଇଛନ୍ତି। ଇଏ ଗୋଟିଏ ବଢ଼ିଆ କଥା। ଯେଉଁ ମସ୍ତିଷ୍କ ଭଗବାନଙ୍କ ପାଦରେ ନଇବାକୁ ପ୍ରସ୍ତୁତ ନୁହେଁ, ସେ ମସ୍ତିଷ୍କକୁ ମସ୍ତିଷ୍କ କୁହାଯାଏନି। ଆଉ ଯେଉଁ ମସ୍ତିଷ୍କ ସବୁ ଜାଗାରେ ଖାଲି ନଉଥାଏ, ମାନେ ଯାହାକୁ ଦେଖିଲେ ଯାହାକୁ ଦେଖେ ତାକୁ କରେ ଓଳିକି, ତାକୁ କୁହାଯାଏ ସମସ୍ତ ଲୋକଙ୍କୁ ସେ ପାରଇ ଠକି। ତେଣୁ ଇଏ ମସ୍ତିଷ୍କ ଭଗବାନଙ୍କ ଆଗରେ ମୁଣ୍ଡ ନୁଆଇବା, ଭଗବାନଙ୍କ ଆଗରେ ହାତ ଯୋଡ଼ିବା। କିଏ ଜଣେ ସେଲ୍ଫି ନେଉଛନ୍ତି, ମା ଭଲ ଭାବରେ ସେ ସେଲ୍ଫି ନେଉଛନ୍ତି ନା ଫଟୋ ଉଠାଉଛନ୍ତି, ସେ ଯାହା କରୁଛନ୍ତି କରନ୍ତୁ। ତେଣୁ ଯାହା ତ ହେଲେ ମନ୍ଦିରର ଦୃଶ୍ୟ ଘରେ ନେଇକି ରଖିବେ, ଦେଖିବେ। ତେଣୁକରି ଇଏ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ମା ତୋରଣ ଲକ୍ଷ୍ମୀକି ଆପଣ ଦର୍ଶନ କରୁଛନ୍ତି। ତେବେ ଇଏ ସବୁ ଭିତରେ ଭଗବାନ ଯୁଧିଷ୍ଠିର ପଚାରୁଛନ୍ତି, ସବୁ ତ ଥିଲା, ପୁଣି କ'ଣ ଅସୁବିଧା ହେଲା? ନା ଅସୁବିଧା କିଛି ହେଇନି। ଦିନେ ରାଜା ରାଜସଭାରେ ବସିଛନ୍ତି, ରାଜସଭା ଚାଲିଛି, ହଠାତ୍ ଦେଖିଦେଲେ ଶୁଣି ଶୁଭିଲା ଗୋଟିଏ ଶବ୍ଦ, ଶ୍ରୀମ ନାରାୟଣ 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 ଭଜୁ ମନ ନାରାୟଣ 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 ନାରାୟଣ। ପ୍ରଣାମ ଦେବର୍ଷି। ଦେଖିବା ମାତ୍ରେ ନାରଦଙ୍କ ପ୍ରବେଶ। ଇଏ ଆଜି ଦୁଇ ଜଣେ ହାତ ମାକୁ ହାତ ଖୋଲିକି ମାଗିବା, ମା ଇଏ ମା ଟିକେ ଦିଅ, ଆକୁ ମାଗୁଛି ହାତ ଯୋଡ଼ି। ଆଉ ଜଣେ ମା ମୁଣ୍ଡିଆଟିଏ ମାରିକି ମାନେ ବଡ଼ ସୁନ୍ଦର ଭାବରେ ଏଠି ମହାପ୍ରଭୁଙ୍କୁ ପ୍ରଣାମ ଜଣେଇ ଆପଣମାନେ ଇଏ ବଡ଼ ଦାଣ୍ଡର ଦୃଶ୍ୟ ଦେଖୁଛନ୍ତି। ଭକ୍ତମାନେ ମୁଣ୍ଡିଆଟିଏ ମାରି ଯିଏ ଯାହା କାମରେ ପତିତ ପାବନକୁ ମୁଣ୍ଡିଆଟିଏ ମାରି ପ୍ରଣାମ ଜଣେଇ ଯାଉଛନ୍ତି। ଆପଣ ଦେଖୁଛନ୍ତି ସେଠି ଯେଉଁ ସିଂହଦ୍ୱାର ଗୁମୁଟ ସାମ୍ନାରେ ଯେଉଁ ଛତାଟି ଦେଖୁଛନ୍ତି, ସେତିକି ପର୍ଯ୍ୟନ୍ତ ଛତାର ସୀମିତ, ତାପରେ ଆଉ ଛତାର ପ୍ରବେଶ ନିଷେଧ। ଛତା, ଜୋତା, ମୋବାଇଲ, କ୍ୟାମେରା, ବାହାରର ଖାଦ୍ୟ ପଦାର୍ଥ ଏସବୁ ଭିତରକୁ ନିଷେଧ। ତେବେ ପାନୀୟ ନୁହେଁ ବା ପାଣି ଆପଣ ନେଇପାରିବେ, ଖାଦ୍ୟ ପଦାର୍ଥ ଅର୍ଥାତ୍ ଏଠି ପାଣି ନେଇପାରିବେ, ଛୋଟ ପିଲାଙ୍କ ପାଇଁ କ୍ଷୀର ବଟଲ ନେଇପାରିବେ ଆପଣ, ଯେତେ ସବୁ ସେମାନେ ଏସବୁ ଯାଇପାରିବ। ଆପଣ ଭାବିବେନି ଯେ ଏମିତି ବହୁତ ଥର ହେଇଛି, କିନ୍ତୁ ସେମାନେ ଆରାମରେ ଚେକିଂ କରି ସେ ଛାଡ଼ନ୍ତି, କିଛି ଅସୁବିଧା ନାହିଁ। ତେଣୁ ଏପଟେ ଦେଖୁଛନ୍ତି ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବେଶ ଶୃଙ୍ଗାର। ତେବେ ଯେତେବେଳେ ପହଞ୍ଚିଗଲେ ରାଜା ସାଙ୍ଗେ ସାଙ୍ଗେ ଦଣ୍ଡବତ କରିକି ଆସନ ପରିତ୍ୟାଗ କରି ଅର୍ଘ୍ୟାଦି ଷୋଡ଼ଶ ଉପଚାରରେ ଯଥାବିଧି ପୂଜା ତାଙ୍କର ମାନେ ଅର୍ପଣ କଲେ ଏବଂ ମୁନିବରଙ୍କୁ ସୁଖାସନରେ ଉପବିଷ୍ଟ କରି ତାଙ୍କୁ କହିଲେ, ହେ ରାଜେନ୍ଦ୍ର, ଆପଣ ମାନେ ମୁନିବର କହୁଛନ୍ତି ରାଜାଙ୍କୁ ଯେ ସବୁ ପ୍ରକାର କୁଶଳ ତ, ତମର ବୁଦ୍ଧି ମାନେ ଶୁଦ୍ଧି ଯାହା ଧର୍ମପରାୟଣ ଅଛି ତ, ଏବଂ ତୁମେ ବିଷ୍ଣୁ ଭକ୍ତିରେ ତତ୍ପର ଅଛ ତ। ଦେବର୍ଷି ନାରଦଙ୍କ ଏ କଥା ଶୁଣିବା ପରେ ରାଜା କହିଲେ, ହେ ମୁନିଶ୍ରେଷ୍ଠ, ଆପଣଙ୍କ କୃପାରେ ସର୍ବତ୍ର କୁଶଳ, ଆଜି ଆପଣଙ୍କ ଦର୍ଶନରେ ମୁଁ ଆହୁରି କୃତାର୍ଥ ହେଇଗଲି, ତେଣୁ ମୋର ସକଳ ଯଜ୍ଞ କ୍ରିୟା ମଧ୍ୟ ସଫଳ ହେଇଛି। ବ୍ୟାରିଗେଟ୍ ଫାଙ୍କା, ଏ ଜଣେ ଜଣେ ଭକ୍ତ ଗଣି ହେଇଯାଉଛି। ଆହା କି ମାନେ ହରିବୋଲ ଜୟ ଜଗନ୍ନାଥ ଧ୍ୱନିରେ ଯେଉଁ ଭକ୍ତମାନେ ଅଛନ୍ତି ମନ ଆନନ୍ଦରେ ଯାଉଛନ୍ତି। ଏଇଭଳିଆ ଦିନରେ ମାନେ ଆସିକି ଦର୍ଶନ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ, ଏଇଭଳିଆ ଦିନରେ ଆସି ଦର୍ଶନ କରିଦେଇ ଯାଆନ୍ତୁ ମହାପ୍ରଭୁଙ୍କୁ, ଅତି ଆନନ୍ଦ ମନ ହେଇଯିବ। ମା କେଡ଼େ ଖୁସି ଦେଖିଲେ, ଦି ହାତ ଟେକି ଦେଇ ଦୌଡ଼ି ଆଉ କିଛି ମାନେ ଦେଖିଲେ ଅତି ଖୁସି। ମାନେ ଦେଖୁଛନ୍ତି ଟିଭିରେ ସବୁ ରବିବାର ଶନିବାର କେଉଁ ଭଳିଆ ଭିଡ଼ ହୁଏ, ତେଣୁ ଆଜି ଯେଉଁମାନେ ଆସୁଛନ୍ତି ଦେଖିବେ, ଦେଖିଲେ ମୁଁ ଗଲି, ଆମେ ଗଲୁ, ମହାପ୍ରଭୁ ପୁରା ଫାଙ୍କା କରିଦେଲେ। ସତ କଥା, ଭାରି ଖୁସିର କଥା ଇଏ। ତେବେ ଇଏ ଗଛ ଦେଖୁଛନ୍ତି, ଗୋଟିଏ ଗଛ ଯାହା ହଉ ସେ ଧୀରେ ଧୀରେ ବଢ଼ି ବଢ଼ି ଗଲାଣି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଯେତେବେଳେ ଏସବୁ ଆଗମନର କାରଣ ପଚାରିଲେ ରାଜା, ସେତିକି ବେଳେ ରାଜାଙ୍କର ଏ ବିନମ୍ର ବାକ୍ୟକୁ ଶ୍ରବଣ କରିକି ନାରଦ କହିଲେ, ହେ ରାଜା ଶାର୍ଦ୍ଦୁଳ, ମୋର ଏକ ଆଶ୍ଚର୍ଯ୍ୟଜନକ ବାକ୍ୟ ତମେ ଶ୍ରବଣ କର। ମୁଁ ବ୍ରହ୍ମଲୋକ ଠାରୁ ଯମଲୋକ ଯାଇଥିଲି, ଯମରାଜା ଭକ୍ତିପୂର୍ବକ ମୋତେ ପୂଜା ବିଧାନ କଲେ। ତାପରେ ଉତ୍ତମ ଆସନରେ ବସି ଧର୍ମଶୀଳ ସତ୍ୟବାନ ଯମରାଜାଙ୍କୁ ସ୍ତୁତି କଲେ ଏବଂ ସେଠାରୁ ଯମରାଜାଙ୍କ ସଭାରେ ଆପଣଙ୍କର ବହୁ ପୁଣ୍ୟକାରୀ ପିତାଙ୍କୁ ମୁଁ ଦେଖିଲି। ବ୍ରତଭଙ୍ଗ ପାପରେ ତାଙ୍କୁ ସେଠାକୁ ଯିବାକୁ ହେଇଛି। ହେ ରାଜା, ସେ ଯେଉଁ ସମ୍ବାଦ ଦେଇଛନ୍ତି ମୁଁ ତାହା କହୁଛି ଶୁଣ। ସେ କହିଲେ ଯେ ମହିଷ୍ମତି ପୁରୀର ଇନ୍ଦ୍ରସେନ ରାଜା ହେଉଛି ମୋର ପୁତ୍ର। ହେ ବ୍ରହ୍ମନ, ତାଙ୍କୁ କହିବେ ପୂର୍ବଜନ୍ମର କୌଣସି ପାପ ଫଳରେ ମୁଁ ଯମରାଜାଙ୍କ ନିକଟରେ ବାସ କରିଛି। ହେ ପୁତ୍ର, ଇନ୍ଦିରା ବ୍ରତର ପୁଣ୍ୟଦାନ କରି ମୋତେ ସ୍ୱର୍ଗ ପ୍ରାପ୍ତି କରାଅ। ତାଙ୍କର ଏ ସମ୍ବାଦ ମୁଁ ତୁମକୁ ଦେଲି। ଏଥର ବାକି ତୁମ ବିଚାର, ତୁମେ କ'ଣ କରିବ? ତୁମ ପିତାଙ୍କର ସ୍ୱର୍ଗ ପ୍ରାପ୍ତି ପାଇଁ ଇନ୍ଦିରା ଏକାଦଶୀର ବ୍ରତଟି ନିଶ୍ଚିତ ଭାବରେ ତୁମେ ପାଳନ କର ଏବଂ ତାର ପ୍ରଭାବରେ ତୁମ ପିତା ସ୍ୱର୍ଗକୁ ଚାଲିଯିବେ। ରାଜା ଏଇଠି ଆଶ୍ଚର୍ଯ୍ୟ, ଏକାଦଶୀର ବ୍ରତ ଆପଣ ଦେଖୁଛନ୍ତି ଭବ୍ୟ ଶ୍ରୀମନ୍ଦିର, ଏକାଦଶୀ ପାଳନ କରିବେ ଜଣେ, ତାର ଫଳ ପାଇବେ ମଧ୍ୟ ଆଉ ଜଣେ। ଇଏ ହେଉଛି ବ୍ରତରାଜଙ୍କର ମହିମା। ତେବେ ରାଜା ସାଙ୍ଗେ ସାଙ୍ଗେ କହିଲେ, ହେ ଦେବର୍ଷି, କୃପାପୂର୍ବକ ଆପଣ ମୋ ନିକଟରେ ସେ ଏକାଦଶୀ ବ୍ରତ ବିଧାନ ବର୍ଣ୍ଣନା କରନ୍ତୁ, ଯାହାଫଳରେ କି ମୁଁ ଇଏ ବ୍ରତକୁ ପାଳନ କରିବାକୁ ସକ୍ଷମ ହେବି। ଆପଣ ଦେଖୁଛନ୍ତି ଭବ୍ୟ ଶ୍ରୀମନ୍ଦିର, ପତିତ ପାବନ ବାନା ସନ୍ଧ୍ୟାବେଳେ ଉଡ଼ୁଥିଲେ, ସକାଳେ ଲାଗିଯାଇଛନ୍ତି। ମାନେ କେବଳ ଉପର ବାନାଟି କେଡ଼େ ସୁନ୍ଦର ଭାବରେ କୁଆଡ଼ିକି ଉଡ଼ୁଛନ୍ତି ଆପଣ ଦେଖନ୍ତୁ। ମାନେ ଈଷତ୍ କଣୁଆ, ଇଏ ଏଇ ଯେଉଁ ବାନା ଉଡ଼ୁଛି, ଏ କଣୁଆ ଉଡ଼ୁଛି। ସେ କେମିତି ତା ଭିତରେ ମାନେ କାଲି ଉଡ଼ୁଥିଲା କେଉଁ ପଟକୁ ଆପଣ ଦେଖୁଥିଲେ ଉତ୍ତର ଦିଗକୁ, ବର୍ତ୍ତମାନ ଦକ୍ଷିଣକୁ ନୁହେଁ, ଇଏ ପୂର୍ବ ଦିଗ ଆଡ଼ିକୁ, ପୂର୍ବ ଆଉ ଦକ୍ଷିଣର କୋଣ ହେଇକି ଇଏ ବାନା ଉଡ଼ୁଛି ଆପଣ ଦେଖୁଛନ୍ତି। ତେବେ ନାରଦ ବଡ଼ ସୁନ୍ଦର ଭାବରେ ଦେବର୍ଷି ନାରଦ କହିଲେ ଯେ ଆଶ୍ୱିନ ମାସର କୃଷ୍ଣପକ୍ଷର ଦଶମୀ ଦିନ ସକାଳେ ସକାଳେ ଶ୍ରଦ୍ଧାପୂର୍ବକ ସ୍ନାନ କରି ପିତୃଗଣ ପ୍ରୀତି ବିଧାନାର୍ଥେ ଶ୍ରଦ୍ଧା ସହିତ ଶ୍ରାଦ୍ଧ କରିବ। ଇଏ ହେଉଛି ଅପରପକ୍ଷ, ପିତୃପକ୍ଷ। ଏଥିରୁ ଦେବଯାନ ମାର୍ଗର ପକ୍ଷ ଏବଂ ଦେବଲୋକକୁ ଗତିର ପକ୍ଷ, ବୈକୁଣ୍ଠ ଲୋକକୁ ଗତିର ପକ୍ଷ, ଏଠି ପିତୃପୁରୁଷମାନଙ୍କ ଉଦ୍ଧାରର ପକ୍ଷ ଏବଂ ଏଠି ଶ୍ରଦ୍ଧାର ସହିତ ଶ୍ରାଦ୍ଧର ପକ୍ଷ। ତେଣୁ ଏଇ ଆଶ୍ୱିନ ମାସ କୃଷ୍ଣ ପକ୍ଷଟି, କାରଣ କନ୍ୟା ତୁଳା ମତିକ୍ରାନ୍ତା ନିରାଶ ପିତୃଦେବତା, ଯେଉଁଠି କନ୍ୟା ତୁଳା ମାସରେ ଯିଏ ଶ୍ରାଦ୍ଧ ନ କରନ୍ତି, ଆପଣମାନେ ଭଲ ଭାବରେ ଶୁଣିଛନ୍ତି, କନ୍ୟା ତୁଳା ମାସରେ ଯେ ଶ୍ରାଦ୍ଧ ନ କରନ୍ତି, କଥା କହୁ କହୁ ସବୁବେଳେ ଯେ ହସନ୍ତି, ଏମାନଙ୍କ ବଦନକୁ ଲକ୍ଷ୍ମୀ ନ ଚାହାନ୍ତି, ମାନେ ବଳରାମ ଦାସଙ୍କ ଭାଷାରେ। ତେବେ ଯାହା ହେଉନା କାହିଁକି, ଯେତେବେଳେ ତମେ ଦଶମୀ ଦିନ ପିତୃଗଣଙ୍କ ପ୍ରୀତି ପାଇଁ ଶ୍ରଦ୍ଧାର ସହିତ ଶ୍ରାଦ୍ଧ କରିବ, ଏକବାର ମାତ୍ର ଭୋଜନ କରି ରାତ୍ରିରେ ଭୂମି ଶଯ୍ୟାରେ ଶୟନ କରିବ। ତାପରେ ପରଦିନ ଏକାଦଶୀର ପ୍ରାତଃକାଳରେ ଦନ୍ତଧାବନ, ମୁଖ ପ୍ରକ୍ଷାଳନ, ସ୍ନାନାଦି ଇତ୍ୟାଦି ସବୁ ସାରି ପ୍ରତିଜ୍ଞା କରିବାକୁ ହେବ ଯେ ଆଜି ସମ୍ପୂର୍ଣ୍ଣ ଭୋଗ ତ୍ୟାଗ କରି ମୁଁ ବିନା ଭୋଜନରେ ବ୍ରତ ପାଳନ କରିବି। ହେ ପୁଣ୍ଡରୀକାକ୍ଷ, ମୁଁ ଆପଣଙ୍କର ଶରଣ ନେଉଛି। ଏବଂ ଏହି ପ୍ରକାର ନିୟମ କରି ମଧ୍ୟାହ୍ନ ସମୟରେ ଶ୍ରୀ ଶାଳଗ୍ରାମ ମୂର୍ତ୍ତିଙ୍କ ସମ୍ମୁଖରେ ଯଥାବିଧି ଶ୍ରାଦ୍ଧ ସମ୍ପାଦନ କରି ଉତ୍ତମ ବ୍ରାହ୍ମଣଙ୍କୁ ପୂଜା କରି ତାଙ୍କୁ ଭୋଜନ କରେଇ ଦକ୍ଷିଣା ପ୍ରଦାନ କରିବ। ଏବଂ ପିତୃଗଣଙ୍କ ଶ୍ରାଦ୍ଧ ଶେଷରେ ଯେଉଁ ଶ୍ରାଦ୍ଧାନ୍ନ ରହିବ ତାହା ସୁନ୍ଦର ଭାବରେ ଗୋରୁଙ୍କୁ ପ୍ରଦାନ କରିବ। ଅର୍ଥାତ୍ ଆଜିର ଦିନଟିରେ ମଧ୍ୟ ଗୋ ଉପାସନାର ଦିନ। ଏବଂ ଦିନ ସମୟରେ ପୂର୍ବାହ୍ନେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଏସବୁ ଭକ୍ତିରେ ଶ୍ରୀ ଭଗବାନ ହୃଷିକେଶଙ୍କ ପୂଜା କରି ତାଙ୍କ ତନ୍ନାମ ରୂପ ଗୁଣ ଲୀଳା ଶ୍ରବଣ କୀର୍ତ୍ତନ ସ୍ମରଣ ଏସବୁ ମୁଖରେ ଉଚ୍ଚାରଣ କରି ରାତ୍ରି ଜାଗରଣ ରହିବ। ଦ୍ୱାଦଶୀ ଦିନ ସକାଳେ ଭଗବାନ ଶ୍ରୀହରିଙ୍କର ପୂଜା କରି ବ୍ରାହ୍ମଣ ଭୋଜନ ଇତ୍ୟାଦି ଅର୍ପଣ କରିବା କଥା ଏଠି ସୁନ୍ଦର ଭାବରେ ସେ ବର୍ଣ୍ଣନା କରୁଛନ୍ତି। ଏବଂ ସେ ସବୁ ସରିଲା ପରେ ଭ୍ରାତା, ପୁତ୍ର, ପୌତ୍ରାଦି ଏ ସମସ୍ତ ପରିଜନ ବର୍ଗଙ୍କ ସହିତ ସ୍ୱୟଂ ମୌନ ହୋଇ ଭୋଜନ କରିବ। ତାମାନେ ଦ୍ୱାଦଶୀରେ ଭୋଜନ। ଏଠି ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ଆମର ଭବ୍ୟ ଶ୍ରୀମନ୍ଦିର ସହିତ ଦୁଇଟି ଦୃଶ୍ୟ, ପତିତ ପାବନ ବାନା, ନୀଳଚକ୍ର, ଏପଟେ ତିଳକ ଧାରଣ କରିକି ମହାପ୍ରଭୁ ଶ୍ରୀ ପତିତ ପାବନ ପାଞ୍ଚ ରଙ୍ଗର ବସ୍ତ୍ରକୁ ଆପଣ ଦେଖୁଛନ୍ତି, ବାରପାଟିଆ ବସ୍ତ୍ର। ଏ ମହାପ୍ରଭୁ ବାରପାଟିଆ କ'ଣ, ତମେ 22 ପାଟିଆ ପିନ୍ଧିଲେ ବି ତମର କିଛି ଅସୁବିଧା ନାହିଁ। ଆଁ କ'ଣ ଅଛି, ସବୁ ତ ତମର, ସବୁ ତମର, କିନ୍ତୁ ଲହୁଣୀ ଚୋରି କରି ଖାଇବା ଗୁଣଟି ତମର। ଆଁ ଯଶୋଦା ମାର ଲବଣୀ ଚୋରରେ ରାଧା କହେ ଚିତ ଚୋର। ଯଶୋଦା ମା କ'ଣ କହେ? ଇଏ ଲବଣୀ, ମୋ ପୁଅ ଲବଣୀ ଚୋର। ଯଶୋଦା କହେ ତୁ ଲବଣୀ ଚୋରରେ, ରାଧା କହେ ଚିତ ଚୋର। ଏମାନେ ସମସ୍ତେ କହନ୍ତି ଚୌରାଗ୍ରେ ଗଣ୍ୟମ ନବନୀତ ଚୌରମ। ହେଲେ ଆମେ କ'ଣ କହୁଛୁ? ମୁଁ କିନ୍ତୁ ଏକଥା ଜାଣିନି। ମୁଁ କେବଳ ଏତିକି କଥା ମହାପ୍ରଭୁଙ୍କୁ କୁହେ ଯେତେବେଳେ ମନ ହୁଏ ଯେ ମୁଁ କହେ ବନ୍ଧୁ ଚୋର କିମ୍ପା ହେଲ, ଯାହା ତ ସବୁ ତୁମର, ବୋଲ ରାଧେ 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 ରାଧେ, ବୋଲ ରାଧେ ରାଧେ, ବୋଲ ରାଧେ ରାଧେ। ମୁଣ୍ଡିଆଟିଏ ମାରି ଦେଉଛନ୍ତି ଭକ୍ତ। ଆଉ ସବୁ ତ ତମର, ଆଉ ତମେ ଚୋରି କରି କ'ଣ ନେଲ? କିଏ କ'ଣ କହନ୍ତି, ଏ ସବୁ ତମର। ତେବେ ଏଠି କ'ଣ ହବ ନା, ଏଇଭଳି ଯଦି ଯେଉଁଦିନ ଭୋଜନ, ବିଶେଷ କରି ଭୋଜନ, ଶୟନ ଏସବୁ ସମୟରେ, ସ୍ନାନାଦି ଶୌଚାଦି କର୍ମ ସମୟରେ କ'ଣ କରିବା ଦରକାର? ମୌନ ରହିବା ଆବଶ୍ୟକ ନିହାତି ଭାବରେ। କିନ୍ତୁ ଦ୍ୱାଦଶୀ ଦିନ ଭୋଜନ ବେଳେ ନିହାତି ମୌନ ରହିବ ଏବଂ ଏହି ପ୍ରକାର ବ୍ରତ କଲେ ପିତା ବିଷ୍ଣୁ ଲୋକକୁ ଗମନ କରିବେ। ଏହା କହି ନାରଦ ମୁନି ସେଠାରୁ ବିଦାୟ ନେଲେ ଏବଂ ରାଜା ମୁନିଙ୍କର ଉପଦେଶ ଅନୁସାରେ ବ୍ରତ ପାଳନ କଲେ। ଏଠି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ କୌନ୍ତେୟ, ଏ ରାଜାଙ୍କର ପୁତ୍ର ଭୃତ୍ୟ ପ୍ରଭୃତିଙ୍କ ସହିତ ଏ ବ୍ରତ ଯେତେବେଳେ ପାଳନ କଲେ, ବ୍ରତ ପାଳନ କରିବା ଫଳରେ ଆକାଶରୁ ପୁଷ୍ପବୃଷ୍ଟି ହେବାକୁ ଲାଗିଲା ଏବଂ ରାଜା ମାନେ ରାଜାଙ୍କ ପିତୃଦେବ ଗରୁଡ଼ ପୃଷ୍ଠରେ ଆରୋହଣ କରି ବିଷ୍ଣୁ ଲୋକକୁ ଗମନ କଲେ। ବଡ଼ ସୁନ୍ଦର ଭାବରେ ଦେଖୁଛନ୍ତି ପ୍ରଦୀପ, ଦେଖୁଥିଲେ ଅରୁଣ ସ୍ତମ୍ଭ ଏବଂ ପୁଷ୍ପ ମଧ୍ୟ ଲାଗି ହେଇଛି। ସିଂହ ଉପରେ, ମାନେ ସିଂହ ଉପରେ ରହିଛି ଗଜ ଉପରେ, ତେଣୁକରି ଗଜ ଉପରେ ସିଂହର ମାନେ ପ୍ରାଦୁର୍ଭାବ। କାହିଁକି ନା ଗଜକୁ କାହା କାମର ପ୍ରତୀକ କୁହାଯାଏ, ସିଂହ ଏଠି ବୈରାଗ୍ୟର ପ୍ରତୀକ। ତେଣୁ ଯେତେବେଳେ ସେ ନିଷ୍କଣ୍ଟକ ମାନେ ଯେତେବେଳେ ରାଜା ଯେତେବେଳେ ଗଲେ ରାଜର୍ଷି ଇନ୍ଦ୍ରସେନ, ସେ ନିଷ୍କଣ୍ଟକ ରାଜ୍ୟ ପାଳନ କଲେ ଏବଂ ଅନ୍ତକାଳରେ ରାଜା ପୁତ୍ର ହସ୍ତରେ ସମଗ୍ର ରାଜ୍ୟଭାର ପ୍ରଦାନ କରି ସ୍ୱୟଂ ବ୍ରହ୍ମଲୋକକୁ ମଧ୍ୟ ଗମନ କଲେ। ଇନ୍ଦିରା ଏକାଦଶୀର ମହାତ୍ମ୍ୟ ଏଇଭଳି ଏବଂ ମହାତ୍ମ୍ୟ ପାଠ କଲେ, ଶ୍ରବଣ କଲେ ମନୁଷ୍ୟ ସକଳ ପାପରୁ ମୁକ୍ତ ହୁଏ ଏବଂ ବିଷ୍ଣୁ ଲୋକଙ୍କୁ ଗତି ହୋଇଥାଏ। ଇଏ ହେଉଛି ଆମର ଭବିଷ୍ୟତର ପୁରାଣର ଏକ ସୁନ୍ଦର କଥା। କାରଣ ଆସନ୍ତା ଯେଉଁ ଏକାଦଶୀ ଆସିବ, ଶୁକ୍ଳପକ୍ଷ ଏକାଦଶୀ, ଭସାଣୀ ଏକାଦଶୀ, ତାକୁ ପାପାଙ୍କୁଶା ଏକାଦଶୀ ବୋଲି କୁହାଯାଏ। ଆଚ୍ଛା, ଏଇଠି ଗୋଟିଏ କଥା ଆସିଗଲା ଯେ ଏହାର ନାମ ଇନ୍ଦିରା ଏକାଦଶୀ କାହିଁକି ହେଲା? ଇଏ ତ ପାଳନ କଲେ ଫଳ ଏହା ହେଲା, ଆମେ ସବୁ ଜାଣିଲେ, କିନ୍ତୁ ଏ ଏକାଦଶୀର ନାମ ଇନ୍ଦିରା ଏକାଦଶୀ କାରଣ କ'ଣ ନା ଗୋଟିଏ ବଢ଼ିଆ କଥା ଅଛି। ଇନ୍ଦୁମୁଖୀ ଇଷ୍ଟଦାତ୍ରୀ ଇଷ୍ଟମନ୍ତ୍ର ସ୍ୱରୂପିଣୀ ଇଚ୍ଛାମୟୀ ଜଗନ୍ମାତଃ ଶିରସା ପ୍ରଣମାମ୍ୟହମ୍, ମା ମହାଲକ୍ଷ୍ମୀଙ୍କୁ। ତେଣୁ ଆଶ୍ୱିନ ମାସ କୃଷ୍ଣ ପକ୍ଷ ଇଏ ହେଉଛି ମାତୃ ସମର୍ପିତ ମାସ, ଶକ୍ତି ଉପାସନାର ମାସ। କାରଣ ନବରାତ୍ରି ଏଥିରେ, ଷୋଳ ପୂଜା ଏଥିରେ ଏବଂ ବିବିଧ ମାତାଙ୍କର ଆବାହନର ମାସ। ଏଥିପାଇଁ ଏ ଏକାଦଶୀର ତାତ୍ପର୍ଯ୍ୟତା ମା ମହାଲକ୍ଷ୍ମୀଙ୍କୁ କେନ୍ଦ୍ର କରି ଉପସ୍ଥାପନାଟି କରାଯାଇଛି, ଯାହାର ନାମକରଣ କରାଯାଇଛି ଇନ୍ଦିରା ଏକାଦଶୀ। ଶ୍ରୀ ଜଗନ୍ନାଥଙ୍କ ସାର୍ବଜନୀନ ସମର୍ଥିତ ତିଥି ମଧ୍ୟରେ 24ଟି ଏକାଦଶୀ ଅନ୍ୟତମ। ଏକାଦଶୀଙ୍କୁ ବ୍ରତରାଜ, ଭକ୍ତି ମହାରାଣୀ, ସମସ୍ତ ଫଳପ୍ରାପ୍ତିର ଦିବସ ବୋଲି କୁହାଯାଏ। ତେବେ ମହାବିଷ୍ଣୁଙ୍କ ସହ ଏକାଦଶୀଙ୍କ ସମନ୍ୱୟ ବହୁ ପ୍ରାକରୁ ବୈଦିକ ଯୁଗରୁ ଚଳି ଆସୁଛି ଏବଂ ବ୍ରହ୍ମାଦି ଦେବତାମାନେ ଏକାଦଶୀ ପାଳନ ଅତୀବ ନିଷ୍ଠାର ସହିତ କରିଥାନ୍ତି। ହେଉଛି ଏକାଦଶୀଙ୍କ କଥା। ତେବେ ଯେହେତୁ ଭଗବାନ ଶ୍ରୀକୃଷ୍ଣ ଭାରତବର୍ଷର ପ୍ରଥମ ମନସ୍ତତ୍ଵବିତ୍, ଏଠି ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ କହିଛନ୍ତି ଏକାଦଶୀ ବ୍ରତ କେମିତି ହେବ, ଯୁଧିଷ୍ଠିରଙ୍କୁ ବୁଝେଇଛନ୍ତି, ଯୁଦ୍ଧ କେମିତି କରିବ ଅର୍ଜୁନଙ୍କୁ ବୁଝେଇଛନ୍ତି। ଆପଣ ଯେତେ ଦେଖିବେ ଏକାଦଶୀ ବ୍ରତ ବିଷୟରେ ସବୁ ଯାକ ଯୁଧିଷ୍ଠିର ହିଁ ଶ୍ରବଣ କରିଛନ୍ତି। ଧର୍ମରାଜ ଯୁଧିଷ୍ଠିର ଜଣେ ଧର୍ମର ପ୍ରତୀକ, ଜଣେ କର୍ମର ପ୍ରତୀକ। ଏଠି ଦୁଇ ଜଣଙ୍କ କଥା ଆସିଛି। ତେବେ ଯାହା ହଉ, ପ୍ରଥମ ମନସ୍ତତ୍ଵବିତ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ, ପୁଣି ପ୍ରଥମ ରସାୟନବିତ୍ ସେ ମାନେ ଯିଏକି ଭଗବାନ ଶ୍ରୀକୃଷ୍ଣ। ତେଣୁ ଉଭୟଙ୍କ ଉପାସନା ବ୍ୟତୀତ 24 ଅବତାରଙ୍କର ସମସ୍ତ ପରମାର୍ଥ କୈନ୍ଦ୍ରିକ ତିଥି ଅବତାରଙ୍କ କ୍ରମାଙ୍କ 24 ଭାଗରେ ବିଭକ୍ତ। 24 ଏକାଦଶୀ ଆସେ। ଦେଖୁଛନ୍ତି ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ, ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଂହଦ୍ୱାର ଗୁମୁଟ ଏବଂ ସିଂହଦ୍ୱାର ସାମ୍ନାରେ ଅରୁଣ ସ୍ତମ୍ଭ, ଏପଟେ ମହାପ୍ରଭୁ ବସ୍ତ୍ର ଶୃଙ୍ଗାର ହେଉଛନ୍ତି। ତେଣୁ ମା ମହାଲକ୍ଷ୍ମୀଙ୍କର ଏକାଧିକ ନାମ ଭିତରୁ ଇନ୍ଦିରା ଗୋଟିଏ ପରମାର୍ଥ ପ୍ରିୟ ନାମ। ଅର୍ଥାତ୍ ମା ମହାଲକ୍ଷ୍ମୀ ଏକ ଶ୍ରେଷ୍ଠ ଭାଗବତୀ, ମୋହନିଆ ସେବିକା, ଉପାସନା ଆଚାର୍ଯ୍ୟା, ଯେଉଁଥିପାଇଁ କି ଶ୍ରୀମଦ ଭାଗବତରେ ସୁନ୍ଦର କଥା କୁହାଯାଏ, ଶ୍ରୀ ବିଷ୍ଣୁ ଶ୍ରବଣେ ପରୀକ୍ଷିତ ଭବେତ ବୟାସ କି କୀର୍ତ୍ତନେ ପ୍ରହ୍ଲାଦ ଶ୍ରବଣେ ପ୍ରହ୍ଲାଦ ସ୍ମରଣେ ତଦଙ୍ଘ୍ରି ସେବନେ ଲକ୍ଷ୍ମୀ ପୃଥୁ ପୂଜନେ। ଅର୍ଥାତ୍ ସମସ୍ତ ଶାସ୍ତ୍ରକୃତି ଏଇ ନିଷ୍କର୍ଷରେ ଉପନୀତ ହୁଅନ୍ତି, ଯେମିତି ଶ୍ରୀ ଜଗନ୍ନାଥ ସମସ୍ତ ଅବତାରବାଦର ମୂଳ ଉତ୍ସ, ଯେମିତି ମା ବିମଳା ସମସ୍ତ ଶକ୍ତିଙ୍କର ମହାନାୟିକା, ତଦ୍ବତ୍ ଶ୍ରୀ ମହାଲକ୍ଷ୍ମୀ ମହାରାଣୀ ବୈଷ୍ଣବୀୟ ତନ୍ତ୍ରରେ ଅଷ୍ଟ ପାଟବଂଶୀ, ଅଷ୍ଟକୁଞ୍ଜ ସଖୀ ଏବଂ ଗୋପୀ ପ୍ରେମର ଆହ୍ଲାଦିନୀ ଶକ୍ତି ରାଧିକା ଏବଂ ତାଙ୍କର ଚନ୍ଦ୍ରାବଳୀ ଆଦି ସମସ୍ତ ସଖୀ, ଇଏ ସବୁର ଯେଉଁ ସମ୍ଭାର ମହାସାଗରୀୟ ତତ୍ତ୍ୱରେ ଶ୍ରୀ ଲକ୍ଷ୍ମୀ ହେଉଛନ୍ତି ସର୍ବୋତ୍ତମ, ସର୍ବଶ୍ରେଷ୍ଠା, ନିଷ୍ଠା, ପ୍ରତିଷ୍ଠା, ବଳିଷ୍ଠା, ପରାକାଷ୍ଠାର ଜ୍ୟେଷ୍ଠା ଜନନୀ। ତେଣୁ ତାଙ୍କୁ ମଧ୍ୟ ଶ୍ରୀଦେବୀ ଭୂଦେବୀ ଦେବୀ ତତ୍ତ୍ୱରେ ରୁକ୍ମିଣୀ ଓ ଜାନକୀଙ୍କ ସହ ପ୍ରେମ ଭାବଧାରାରେ ବୈଷ୍ଣବ ଅନୁରାଗରେ ପରମ ବୈଷ୍ଣବୀ ବୋଲି କୁହାଯାଇଛି। ଆଉ ବୈଷ୍ଣବୀୟମାନଙ୍କର ବୈଷ୍ଣବମାନଙ୍କର ଶ୍ରେଷ୍ଠ ଉପାସନା, ଶ୍ରେଷ୍ଠ ବ୍ରତ ଯାହା ହେଉଛି କ'ଣ ନା ବ୍ରତରାଜ ଏକାଦଶୀ। ତେଣୁ ଇନ୍ଦିରା, ଆପଣ ଦେଖୁଛନ୍ତି ପତିତ ପାବନ ମହାପ୍ରଭୁ ସୁନ୍ଦର ଭାବରେ ଶୃଙ୍ଗାର ଏଇ ବେଶ, ଆହା ଆସିଗଲା ନାକରେ ଲାଗିବ। ଏ ମହାପ୍ରଭୁ, ତମେ ନାକରେ ଗୋଟେ ନଥୁନି କାହିଁ ଲଗାଉଛ? ଗୋଟେ ନାକ ଉପରେ ଏଡ଼େ ବଡ଼ ଫୁଲ ନା, ଇଏ କେବଳ ଭକ୍ତ ପ୍ରବଣତାର ବେଶ।
ମହାପ୍ରଭୁଙ୍କୁ ସେଥିପାଇଁ କେହି ଏପର୍ଯ୍ୟନ୍ତ କଳନା କରିପାରିନାହାନ୍ତି, ଏ ନାରୀ ନା ପୁରୁଷ ନା କ'ଣ ଇଏ। ତେଣୁ ସବୁର ଚିନ୍ତାର ଯେ ବାହାରେ ଏବଂ ଅଚିନ୍ତନୀୟ, ଅବ୍ୟକ୍ତ, ଅଗୁଣ, ଅଲଖ, ଅଜ, ଅଗୁଣ, ଅରୂପ, ଅଲଖ, ଅଜ ଜୋଇ, ଭକତ ପ୍ରେମ ବସ ବିଚରଇ ଶୋଇ। ତେଣୁ ଇନ୍ଦିରା ସମୁଦ୍ର ମନ୍ଥନରୁ ଜନ୍ମ ହେତୁ ଶ୍ରୀ ଜଗନ୍ନାଥ ସାଗର ବିଜେ ଲୀଳା କରନ୍ତି ଏବଂ ବହୁ ନୀତି ଯାନିଯାତ୍ରାରେ ନିଜର ପ୍ରତିନିଧି ମଦନମୋହନଙ୍କ ସହ ଶ୍ରୀଦେବୀ ଓ ଭୂଦେବୀଙ୍କୁ ନେଇ ଭକ୍ତମାନଙ୍କ ଭକ୍ତି ମୁକ୍ତିର ବିନୋଦନ ଲୀଳା କରନ୍ତି। ଏଇ ଇନ୍ଦିରା ତତ୍ତ୍ୱକୁ ମହାଲକ୍ଷ୍ମୀ ପୁଣି କେତେବେଳେ ସିଏ ଯାହାକି ବଳଭଦ୍ରଙ୍କ ଶାକ୍ତୀୟ ଶକ୍ତି ଭାବରେ ଲକ୍ଷ୍ମୀଙ୍କ ରୂପରେ ମଧ୍ୟ ପୂଜା ପାଆନ୍ତି। ଅର୍ଥାତ୍ ଜଗନ୍ନାଥ ମହାକାଳୀ, ବଳଭଦ୍ର ମହାଲକ୍ଷ୍ମୀ, ସୁଭଦ୍ରା ମହାସରସ୍ୱତୀ। ତେଣୁ ଏଠି ମାତୃଶକ୍ତିର ରହସ୍ୟରେ ସମସ୍ତ ଶକ୍ତି ସମୂହ ଏବଂ ମା ମହାଲକ୍ଷ୍ମୀ ଅଭିନ୍ନା ଅଟନ୍ତି। ତେଣୁ ରାମାୟଣରେ ସିଏ ଭୂଦେବୀ ଏବଂ ସୀତା ସ୍ୱରୂପିଣୀ ହେଲେ ମଧ୍ୟ ଗିରିଜା ତତ୍ତ୍ୱରେ ତାଙ୍କ ସମନ୍ୱୟବାଦର ଦର୍ଶନ ତତ୍ତ୍ୱ ଶ୍ରୀ ବଳଭଦ୍ର ଯେ ଶ୍ରୀ ମହାଲକ୍ଷ୍ମୀ, ଏହା ହିଁ ମନେ ପକେଇ ଦିଏ। ତେଣୁକରି ଏଇଠି ଗୋଟିଏ ସୁନ୍ଦର କଥା ଆସିଛି, ଇନ୍ଦୁ ଆଉ ଇନ୍ଦିରା। ଇନ୍ଦୁ କ'ଣ? ଇନ୍ଦୁ କହିଲେ ଜହ୍ନ, ଇନ୍ଦୁ ପୂର୍ଣ୍ଣିମା, ଭାଗବତ ପୂର୍ଣ୍ଣିମା, ଭାଦ୍ରବ ପୂର୍ଣ୍ଣିମା, ଯାହା ଇନ୍ଦୁ ପୂର୍ଣ୍ଣିମା। ଇନ୍ଦୁ ଏବଂ ଇନ୍ଦିରା ଇଏ ଦୁଇ ତତ୍ତ୍ୱରେ, ଅର୍ଥାତ୍ ଚନ୍ଦ୍ର ଏବଂ ମହାଲକ୍ଷ୍ମୀ, ଜଣେ କଳଙ୍କ ରହିତ, ଆଉ ଜଣେ ହରିଙ୍କ ଅନୁରାଗ ପୂର୍ବକ କଳଙ୍କରେ ଆଚ୍ଛାଦିତ ହେଲେ ବି ନିଷ୍କଳଙ୍କ ଚନ୍ଦ୍ରମା। ତେଣୁ ଇନ୍ଦିରାଙ୍କ ଏଇ ଭ୍ରାତୃତ୍ୱରେ ମହାପ୍ରଭୁ ଦ୍ୱାପର ଯୁଗରେ ଚନ୍ଦ୍ରବଂଶକୁ ମଣ୍ଡନ କରନ୍ତି। ତେଣୁ ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରବଂଶରେ ଆସନ୍ତି। ତେଣୁ ଲକ୍ଷ୍ମ ଗୋଟେ ଶବ୍ଦ ଯାହା କଳଙ୍କଯୁକ୍ତ ହେଲା ବେଳେ ଲକ୍ଷ୍ମୀ ହେଉଛନ୍ତି କଳଙ୍କ ମୁକ୍ତ। ସେଇଭଳି ଶ୍ରୀ ଜଗନ୍ନାଥଙ୍କ ବାମନେତ୍ର ଚନ୍ଦ୍ରମା ହେତୁ ପୁଣି ଶିବ ଓ ଶକ୍ତି ଉପାସନାରେ ଚନ୍ଦ୍ରଙ୍କୁ ମଧ୍ୟ ବାମନେତ୍ର କୁହାଯାଇଛି ମହାପ୍ରଭୁଙ୍କର। ଆପଣ ଦୁଇଟି ନେତ୍ର ଦେଖୁଥିଲେ ପତିତ ପାବନ ମହାପ୍ରଭୁଙ୍କର, ଦେଖୁଛନ୍ତି ଭକ୍ତଙ୍କର ସମାଗମ, ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖରେ ଅରୁଣ ସ୍ତମ୍ଭ ଏବଂ ଭକ୍ତମାନଙ୍କର ଏଇ ଆମର ସୂଚନା କେନ୍ଦ୍ର ପାଖରେ ଚାରିପଟୁ କେମିତି ଭକ୍ତମାନଙ୍କର ଭିଡ଼। ମହାପ୍ରଭୁଙ୍କର ଦୁଇ ନେତ୍ର ଭାସ୍କର ଦକ୍ଷିଣ ନେତ୍ର, ବାମ ନେତ୍ର ବିଦୁପମ ଅର୍ଥାତ୍ ଚନ୍ଦ୍ର। ତେଣୁ ଗୋଟିଏ ଅଦ୍ଭୁତ ଉପାସନା ଯାହା ମା ଲକ୍ଷ୍ମୀ ବା ଇନ୍ଦିରାଙ୍କ ଭକ୍ତି ରହସ୍ୟରେ ଐକାନ୍ତିକତାରୁ ଏକାନ୍ତ ନୀତିରେ ପରିଣତ କରିଛି। ଆପଣ ଦେଖିବେ ଓଡ଼ିଶାର ପ୍ରଥମ କଥା ଦେଖନ୍ତୁ, ଇନ୍ଦିରାଙ୍କ ଆଜିର ଦର୍ଶନ କ'ଣ ନା ଆଶ୍ବିନକୃଷ୍ଣ ଇନ୍ଦିରା ଏକାଦଶୀ। ଓଡ଼ିଶାର ପ୍ରଥମ ମାସ ମାର୍ଗ, ଓଡ଼ିଆର ପ୍ରଥମ ମାସ ମାର୍ଗଶିର, ଗୀତାଙ୍କ ଶ୍ରେଷ୍ଠ ମାସ ମାର୍ଗଶିର, କୃଷକର ଆନନ୍ଦ ମାସ ମାର୍ଗଶିର, ଏସବୁ ଇନ୍ଦିରାଙ୍କ ଭକ୍ତି ନିକଟରେ ସମର୍ପିତ। ଅନ୍ୟପକ୍ଷରେ ଇନ୍ଦିରା ତତ୍ତ୍ୱରେ ଶ୍ରୀ ଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରାର ପ୍ରଥମ ଯାତ୍ରା ଯାହା ପ୍ରାବରଣ ଷଷ୍ଠୀ, ଓଢ଼ଣ ଷଷ୍ଠୀ ବା ଘୋଡ଼ ଲାଗି, ଏହା କେବଳ ଇନ୍ଦିରାଙ୍କ ଉପାସନା ପାଇଁ ସମର୍ପିତ। ତେଣୁ ଭାରତୀୟ ଦର୍ଶନରେ ମା ଇନ୍ଦିରା ଜଗନ୍ନାଥଙ୍କର ହେଉଛନ୍ତି ଅନ୍ତଃକରଣ ଅନୁରାଗୀ ଦାସୀ। କେମିତି ଅନ୍ତଃକରଣ ଅନୁରାଗୀ ଦାସୀ, କେମିତି ଅନ୍ତରର କଥା ଜାଣନ୍ତି ମା? ନା ଏମିତି ଜାଣନ୍ତି, ଆମେ ସନ୍ଥ ବଳରାମ ଦାସଙ୍କ ପାଖକୁ ଯିବା, ଯେଉଁଥିରେ ଓଡ଼ିଆ ଆମ ଭାଷାର ଯେଉଁଥିରେ ସାହିତ୍ୟ ନାହିଁ ତାକୁ ବେରସ ବୋଲି କୁହାଯାଏ। ଆମେ ତାର ପ୍ରମାଣ କୋଉଠୁ ଆଣିବା ନା କିଛି ନାହିଁ, ବଳରାମ ଦାସଙ୍କ ପାଖକୁ ଯିବା। ବଳରାମ ଦାସ କ'ଣ କହିଲେ? ମୋର ମନ କଥାକୁ ଯେ ଲକ୍ଷ୍ମୀ ଜାଣିଥାଇ, ଭୋଜନ ଶେଷରେ ପୋଡ଼ ପିଠାଏ ଦିଅଇ। ଏଇଥିରୁ ଆପଣମାନେ ଚିନ୍ତା କରିପାରୁଥାନ୍ତୁ ଯେ ମା ଇନ୍ଦିରା ବା ମହାଲକ୍ଷ୍ମୀ ଶ୍ରୀ ଜଗନ୍ନାଥଙ୍କର ଅନ୍ତଃକରଣର ଅନୁରାଗୀ ଦାସୀ। ତେଣୁ ବୈକୁଣ୍ଠ, ଗୋଲକ, ନିତ୍ୟ ଗୋଲକ, ଏପରିକି କ୍ଷୀରାର୍ଣ୍ଣବଶାୟୀ ମହାବିଷ୍ଣୁଙ୍କ ମହାସେବିକା ଏକମାତ୍ର ଇନ୍ଦିରା, ଯାହାଙ୍କ ପରାମର୍ଶରେ ଏକାଦଶୀର ପାଳନ ସମଗ୍ର ଦେବ ସମୂହଙ୍କ ଠାରୁ ମର୍ତ୍ତ୍ୟଲୋକ ପର୍ଯ୍ୟନ୍ତ ବିସ୍ତାର କରାଯାଇଛି ବା ବିସ୍ତାରିତ ହେଇଛି। ତେଣୁ ଗୁରୁବାରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ଇନ୍ଦିରାଙ୍କର ବା ମହାଲକ୍ଷ୍ମୀଙ୍କର ଏକାନ୍ତ ନୀତି ନିତ୍ୟ ଭାବଧାରା ହୁଏ, ଠିକ ଅଛି। କିନ୍ତୁ ଆପଣମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଆସେ, ଜାଣିଛନ୍ତି ମଧ୍ୟ, ଗୁରୁବାରରେ ଯଦି ଏକାଦଶୀ ପଡ଼େ ଏକାନ୍ତ ନୀତି ହୁଏ ନାହିଁ, କାରଣ କ'ଣ? କାହିଁକି ହୁଏନି? ଗୁରୁବାରରେ ଏକାଦଶୀ ପଡ଼ିଲା, ହେଲେ ଏକାନ୍ତ ନୀତି କାହିଁକି ହବନି? ନା, ଏଇଥିପାଇଁ ହବନି, ଜଣେ ଉତ୍ତମ ମା ସ୍ୱାମୀର ପ୍ରିୟତା ଅପେକ୍ଷା ସନ୍ତାନମାନଙ୍କ ମୁକ୍ତି, ପ୍ରୀତି, ଭକ୍ତି, ପ୍ରଭୁରତି, ପରମାର୍ଥ ପ୍ରୀତି ପାଇଁ ସବୁକୁ ତ୍ୟାଗ କରିଥାଏ। ଏକାନ୍ତ ଅପେକ୍ଷା ସେ କ'ଣ କରେ ନା ଐକାନ୍ତିକ ସନ୍ତାନ ବତ୍ସଳତା ଯେ ଇନ୍ଦିରାଙ୍କୁ ମହାଲକ୍ଷ୍ମୀରେ ହିଁ ରୂପାନ୍ତରିତ କରିଛି। ଏଇଥିପାଇଁ ସେ ଯେତିକି ବିଷ୍ଣୁ ପ୍ରିୟ, ଏକାନ୍ତ ନୀତିରେ କ'ଣ ଏଠି ପ୍ରିୟର ମନୋଭାବ, ସେ ଯେତିକି ବିଷ୍ଣୁ ପ୍ରିୟ ତାଠାରୁ ଅଧିକ ହେଉଛନ୍ତି କ'ଣ ନା ବୈଷ୍ଣବ ପ୍ରିୟ। ବିଷ୍ଣୁଙ୍କୁ ଉପାସନାକାରୀ ମାନେ ବୈଷ୍ଣବ ବୋଲି କୁହନ୍ତି, ଏମାନେ ସମସ୍ତେ ସନ୍ତାନ। ତେଣୁ ଇନ୍ଦୁ ଭଳି ମା ଶୁଭ୍ର ହେତୁ ସେ ହେଉଛନ୍ତି ଇନ୍ଦିରା। ଇନ୍ଦୁ ବଂଶରେ ଶ୍ରୀକୃଷ୍ଣ ରୁକ୍ମିଣୀଙ୍କୁ ପ୍ରଥମ ମହାରାଣୀ ରୂପରେ ଗ୍ରହଣ ହେତୁ ସେ ଇନ୍ଦିରା। ଏବଂ ଭକ୍ତ ହୃଦୟର ସମସ୍ତ କଳଙ୍କକୁ ଧୋଇ ଇନ୍ଦ୍ରବତ ଉଦ୍ଭାସିତ ହୋଇଥିବାରୁ ସେ ହେଉଛନ୍ତି ଇନ୍ଦିରା। ଶ୍ରୀ ଜଗନ୍ନାଥ ଯଦୁକୁଳ କୁମୁଦ ଚନ୍ଦ୍ର ବା ଯଦୁକୁଳର ଇନ୍ଦୁ ହେତୁ ମା ମହାଲକ୍ଷ୍ମୀ ଇନ୍ଦୁ ଶବ୍ଦରୁ ଇନ୍ଦିରା। ତେଣୁ ମହାଲକ୍ଷ୍ମୀଙ୍କର ଏ ନାମଟି କରାଯାଇଛି ଇନ୍ଦିରା। ତେଣୁ ମହାଲକ୍ଷ୍ମୀଙ୍କ ଉପାସନା, ମହାଲକ୍ଷ୍ମୀ ଶ୍ରେଷ୍ଠ, ମହାପ୍ରଭୁଙ୍କର ଶ୍ରେଷ୍ଠ ସେବିକା ହିସାବରେ ଉପାସନା କରିଥିବାରୁ ଭକ୍ତମାନେ ଏ ଉପାସନାରେ ଇନ୍ଦିରା ଏକାଦଶୀକୁ ଯେଉଁମାନେ ପାଳନ କରନ୍ତି ସେମାନେ କ'ଣ କରନ୍ତି ନା ନିଜର ବୈକୁଣ୍ଠ ପ୍ରାପ୍ତି ସହିତ ପିତୃପୁରୁଷମାନଙ୍କୁ ମଧ୍ୟ ବୈକୁଣ୍ଠ ପ୍ରାପ୍ତି କରେଇଥାନ୍ତି। ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କର ବେଶ ଶୃଙ୍ଗାର ନୀତି, ଅଳକାବଳି, ବଡ଼ ସୁନ୍ଦର ଭାବରେ। ଏପଟେ ମଧ୍ୟ ଦେଖୁଛନ୍ତି ସିଂହଦ୍ୱାର ଗୁମୁଟ, କର୍ଣ୍ଣେ ମକର କୁଣ୍ଡଳ, ଝଟକେ ଗଣ୍ଡମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ସୋହେ, କଳିତ ଲଳିତ ହୃଦ ଦେଶରେ ଶ୍ରୀବତ୍ସ ପାଦ, ଭାବଗ୍ରାହୀ ନାଥ ଭକ୍ତ ଭାବରେ ବହେ, କୋଟି କାମ ଜିଣେ ଶ୍ରୀଅଙ୍ଗ, କରେ କଙ୍କଣ ପାଦରେ ନୁପୁର ସଙ୍ଗ। ମହାପ୍ରଭୁ ବେଶ ଶୃଙ୍ଗାର ଚାଲିଛି। ତେଣୁ ଆଉ ଗୋଟିଏ କଥା କ'ଣ ଆପଣ ଦେଖିବେ, ଇନ୍ଦିରାଙ୍କ ଜନ୍ମ କୋଉଠୁ ନା ମହାସାଗରରୁ। ଅତଏବ ସେଇ ମହାସାଗର ଇନ୍ଦୁ ପୂର୍ଣ୍ଣିମାରେ ବା ସମସ୍ତ ପୂର୍ଣ୍ଣିମାରେ ଇନ୍ଦୁଙ୍କ ହସ୍ତରେ ଜଳ ତରଙ୍ଗ, ଇନ୍ଦୁଙ୍କ ହସରେ, ମାନେ ଚନ୍ଦ୍ରଙ୍କ ହସରେ, ଚନ୍ଦ୍ର ହସିଲା ବେଳେ ଇନ୍ଦୁଙ୍କ ହସରେ ଜଳ ତରଙ୍ଗାୟିତ ହେଲା ଭଳି ଚନ୍ଦ୍ରଙ୍କ ଭଉଣୀ ଲକ୍ଷ୍ମୀ ହେତୁ ଯେ ଭକ୍ତ ହୃଦୟର ପ୍ରେମ ରୂପୀ ଜଳକୁ ତରଙ୍ଗାୟିତ କରନ୍ତି ସେ ହେଉଛନ୍ତି ଇନ୍ଦିରା। ଲକ୍ଷ୍ମୀ ଆଉ ଚନ୍ଦ୍ର ଏ ଦୁଇ ଭାଇ ଭଉଣୀ। ତେଣୁକରି ବରୁଣଙ୍କ କନ୍ୟା ହେତୁ, ବରୁଣ ଜଳଧିରାଜ ହେତୁ ଇନ୍ଦିରାଙ୍କର ଦୁଇଟି ବିଶେଷତ୍ୱ କ'ଣ ନା କ'ଣ ଶିଖାନ୍ତି ସିଏ? ମାଙ୍କଠୁ ଆମେ କ'ଣ ଶିଖେ? ଯେହେତୁ ମାତୃ ଉପାସନାର ମାସ, 16 ପୂଜାର ଅବଧି ଇଏ, ବର୍ତ୍ତମାନ 16 ପୂଜା ଚାଲିଛି। ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ନ୍ୟାୟରେ ମହାପ୍ରଭୁଙ୍କର ମାନେ ଶକ୍ତି ତତ୍ତ୍ୱର ଇଏ ପୂଜା, ଆଗକୁ ଆସିବ ନବରାତ୍ରି। ତେଣୁ ଏଠି କ'ଣ ନା ଯେହେତୁ ମା ହେଉଛନ୍ତି ବରୁଣଙ୍କ କନ୍ୟା, ବରୁଣ ହେଉଛନ୍ତି ଜଳଧିରାଜ, ତେଣୁ ତାଙ୍କର ଦୁଇଟି ବିଶେଷତ୍ୱ ଏଇଆ ଯେ ସେ କୁହନ୍ତି ଜଳ ପରି ନମନୀୟ ହୁଅ ଏବଂ ଜଳ ପରି ବା ସାଗର ପରି ଗମ୍ଭୀରତା ରଖ। ପୁଣି କ'ଣ ନା ସାଗର ମଧ୍ୟରେ ରତ୍ନ ଭଳି ହୃଦୟର ସମସ୍ତ ଜ୍ଞାନ, ବୈରାଗ୍ୟ, ବିବେକ ରୂପୀ ରତ୍ନକୁ ଜଗନ୍ନାଥ ଅଭିମୁଖୀ କରାଅ। ଆପଣ ଦେଖିବେ ସମୁଦ୍ର ଭିତରେ ସବୁ ଅଛି। 14 ରତ୍ନ ସମୁଦ୍ର ମନ୍ଥନରୁ ଆସିଥିଲା, ମା ମହାଲକ୍ଷ୍ମୀ ଆସିଥିଲେ, ଇଏ ସବୁ କଥା। ଆମ ଭିତରେ ଆମର ଯେଉଁ ଅଗାଧ ସାଗର, ଇଏ ସାଗର ଭିତରେ, ଭବ ସାଗର ଭିତରେ, ଆମ ହୃଦୟ ସାଗର ଭିତରେ ଆମେ କ'ଣ ରଖିଛେ? ସାଗର ଭଳି ଆମେ ଗମ୍ଭୀର। ଏହାକୁ ଏଇଠି ଅଛି ଆମ ପାଖରେ ଜ୍ଞାନ, ବୈରାଗ୍ୟ, ବିବେକ, ଏସବୁକୁ ଆମେ କ'ଣ କରିବା ନା ଜଗନ୍ନାଥ ଅଭିମୁଖୀ କରିବା। ଏସବୁ ହେଉଛି ଆମ ରତ୍ନ। ଆମମାନଙ୍କର ରତ୍ନ ହେଉଛି ଭକ୍ତି, ଜ୍ଞାନ, ବୈରାଗ୍ୟ, ଇଏ ସବୁ ଶ୍ରେଷ୍ଠ ଗୋଟିଏ ଗୋଟିଏ ମାନେ ରତ୍ନ ଠାରୁ ଆହୁରି ମହାନ। ତେଣୁ କଥା ଅଛି ମାଙ୍କ ନାମରେ ଶ୍ରୀକ୍ଷେତ୍ର। ଏଥିପାଇଁ ଶ୍ରୀ ଶବ୍ଦ ଶ୍ରୀ ଜଗନ୍ନାଥଙ୍କ ଭଗ ଶବ୍ଦର ପ୍ରଥମ ଉପାଦାନ। ଶ୍ରୀ ଜଗନ୍ନାଥଙ୍କୁ ଇନ୍ଦିରାଙ୍କ ପରି ଆତ୍ମନିବେଦିତ ହେଲେ ଜଗତର ସମସ୍ତ ସନ୍ତାନ ସନ୍ତତିମାନଙ୍କୁ ମହାପ୍ରଭୁ ଅନନ୍ତ ଶ୍ରୀରେ ବିମଣ୍ଡିତ କରନ୍ତି। ଆପଣ ଦେଖିବେ ଶ୍ରୀ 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 ଅନନ୍ତ ଶ୍ରୀ, ମାନେ ଆଉ ଯେଉଁଠି ଶ୍ରୀ କେଉଁଠି କିଏ 108 ଶ୍ରୀ ଉପାଧି ପାଇଛନ୍ତି, କିଏ କେଉଁଠି କିଏ କେତେ ଉପାଧି ପାଇଲେ, 1008 ଶ୍ରୀ, କିନ୍ତୁ ଏ ସବୁ ପରେ ଅନନ୍ତ ଶ୍ରୀ ଲାଗିବା ପରେ ଆଉ ଶ୍ରୀର ଅନ୍ତ ନାହିଁ। ତେଣୁ ଯେଉଁଥିପାଇଁ ସିଂହଦ୍ୱାର ପ୍ରବେଶ ପଥର ଉପରି ଭାଗରେ ଆପଣ କ'ଣ ଦେଖୁଥିଲେ? ମା ତୋରଣ ଲକ୍ଷ୍ମୀଙ୍କୁ, ଅର୍ଥାତ୍ ଇନ୍ଦିରାଙ୍କୁ। ଇନ୍ଦିରାଙ୍କର ଅବସ୍ଥାନ ହେତୁ ଆମେ ସମସ୍ତେ ତାଙ୍କରି ଚରଣ ତଳେ ଅବସ୍ଥାନ କରିଥାଉ। ତାଙ୍କରି ଚରଣ ତଳ ଦେଇ ଆମେ କ'ଣ କରୁ ନା ସିଂହଦ୍ୱାର ଗୁମୁଟ ବାଟ ଦେଇ ଭିତରକୁ ପ୍ରବେଶ କରୁ। ପ୍ରଥମେ ଆମେ ଆସିଲେ କାହାକୁ ଦେଖେ? ମା ତୋରଣ ଲକ୍ଷ୍ମୀକି, ମା ଇନ୍ଦିରାଙ୍କୁ। ଏପଟେ ଆମେ ଦେଖୁଛେ ମହାପ୍ରଭୁ ଶ୍ରୀ, ଆଗ ତାଙ୍କ ଦର୍ଶନ। ପତିତ ପାବନଙ୍କ କବାଟ ବନ୍ଦ ହେଇଗଲେ ପତିତ ପାବନଙ୍କ ଦର୍ଶନ ଆପଣ ପାଇବେନି। ରାତି 2ଟାରେ ଜଣେ ଆସିବ, କବାଟ ବନ୍ଦ, କିନ୍ତୁ ମାର ଦର୍ଶନ ପାଇବ। ଅର୍ଥାତ୍ ଇନ୍ଦିରାଙ୍କ ଚରଣ ସେବା ଇନ୍ଦୁ ବଂଶର ମହାନାୟକଙ୍କ ଚରଣରେ ସମସ୍ତ ଭକ୍ତମାନଙ୍କୁ ପହଞ୍ଚେଇ ଦିଏ। କୋଉ ଭକ୍ତ ଆସି ଫେରିଯାଆନ୍ତିନି, ମାଙ୍କ ପାଖରେ ଅଳି ଅର୍ଦ୍ଦଳି ଗୁହାରି କରିକି ଯାଆନ୍ତି, ମା ତାଙ୍କୁ ମହାପ୍ରଭୁଙ୍କ ପାଖରେ ପହଞ୍ଚେଇଥାନ୍ତି। ଆଜିର ତାରିଖରେ ଆପଣ ଦେଖିବେ ପିଲାମାନଙ୍କର ଅନେକ କଥା ମାକୁ ସବୁ ଜଣେଇ ଦେଇଥିବେ। ବାପା କହିବାରେ ସେ ପିଲେ କୁଆଡ଼େ ଯାଇଛନ୍ତି ନା ଏଇଠିକି ଯାଇଛନ୍ତି, ଆଉ ସିଏ ସାଡ଼େ ଗୁପଚୁପ ଖାଇବାକୁ ଯାଇଥାଉ, ନହେଲେ ସିଏ ସାଡ଼େ ଗାଡ଼ିଟା ଧରିକିରି କୁଆଡ଼େ ପଳେଇ ଯାଇଥାଉ, କିନ୍ତୁ ମା ତାକୁ ଘୋଡ଼େଇ ଦେଇଥିବେ। ତେଣୁ ଏସବୁ କେତେ ଗୁଡ଼ିଏ କଥାକୁ ମା କ'ଣ କରେ, ପରେ ଯେତେବେଳେ ବାପା ରାଗିଥିବେ ମା ତାଙ୍କୁ ବୁଝେଇ ଦେଇଥିବେ। ତେଣୁ ମା ଇନ୍ଦିରା, ତାଙ୍କ ବ୍ରତ, ତାଙ୍କ ଉପାସନା, ତାଙ୍କ ଏକାଦଶୀ ଯେଉଁ ଆଶ୍ୱିନ କୃଷ୍ଣ ଏକାଦଶୀ, ଇଏ ଏକାଦଶୀଟିରେ କ'ଣ ହୁଏ ନା ମାଙ୍କ ଠାରୁ। ତେଣୁକରି ଗୋଟେ ବଢ଼ିଆ କଥା ଆସେ, ଇନ୍ଦିରାଙ୍କ ସ୍ୱାମୀ ହେତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଇନ୍ଦିବର ଶ୍ୟାମ, ଇନ୍ଦିରାପତି, ଏସବୁ ଶ୍ରୀ ବିଷ୍ଣୁଙ୍କର ଅନ୍ୟ ଗୋଟିଏ ନାମ, ଅନେକ ଗୁଡ଼ିଏ ନାମ ମଧ୍ୟ ଆସିଥାଏ। ତେଣୁ ଆଜିର ଇନ୍ଦିରା ଏକାଦଶୀ ଯେଉଁମାନେ ପାଳନ କରନ୍ତି ସେମାନେ ନିଶ୍ଚିତ ଭାବରେ ନିଜ ପିତୃପୁରୁଷଙ୍କର ଉତ୍ତରୋତ୍ତର ଉନ୍ନତି କରିବା ସହିତ ନିଜର ମଧ୍ୟ ଉତ୍ତରୋତ୍ତର ଉନ୍ନତି କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ସମୟ ତ ହେଇଯାଇଛି, ଏଥର ଆସନ୍ତୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭଜନ ଆମେ ଶ୍ରବଣ କରିବା। ଏ ଅଧମ ଯିବା ପୂର୍ବରୁ ଆପଣଙ୍କୁ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଏକାଦଶୀ ବ୍ରତ ପାଳନ କରନ୍ତୁ।